ପୁଅ ଅଲଗା କେଉଁଥିରେ ଗୋଟେ କ'ଣ ଅଛି। ଆଚ୍ଛା, ଏଇ ଝିଅଟେ ସଂସାର ଦେଖିଛୁ, ଦୁନିଆ ଦେଖିଛୁ, ତମ ପାଖକୁ ଏତେ କେସ୍ ବାସ ଆସୁଥିବ, ଏତେ ଲୋକ, ଏତେ ଘଟଣା ହେଉଥିବ, ତମେ କେମିତି ଜାଣିପାରୁନ ଗୋଟେ ପୁଅ? ହଁ ମ, ଏଗୁଡ଼ାକ ସବୁ ପ୍ରେମ ନୁହେଁ, ଏଗୁଡ଼ାକ ସବୁ ବିକିଳିଆ ଗୁଡ଼ାକ। ୟାକୁ ପ୍ରେମ କୁହାଯାଏନି। ପ୍ରେମ ହେଉଛି ସିଏ ଯେଉଁ ଆଳୁ କିଲେ କିଣିବା ପାଇଁ ମଧ୍ୟ ତୁମେ ତଡ଼ପି ଯାଉଥିବ, ତଥାପି ଦୁଇ ଜଣ ଯାକ ମିଶିକି ଗୋଟେ ରୁମ୍ରେ ବାନ୍ଧି ହେଇକି ପଡ଼ିଥିବ, ତାକୁ ପ୍ରେମ କୁହାଯାଏ। ଏଇଭଳିଆ ଝିଅମାନେ ଘର ଚଳାଉଛନ୍ତି, କିନ୍ତୁ ଏମାନେ ଏତେ ଭୁଲ କରୁଛନ୍ତି। ତାପରେ ସେ ଟୋକା ମଧ୍ୟ, ତୋର ତ ଦୁଇଟା ଦୁଇଟା ସ୍ତ୍ରୀ ଥିଲା, ଆକୁ ଯଦି ନେଲୁ, ହଉ ଠିକ୍ ଅଛି, କେବଳ ଖାଲି ତାଠୁ ଟଙ୍କା ପାଇବା ପାଇଁ ବୋଲି ମାରିଦେଲା। ତାକୁ ଭିତରେ ପୁରେଇଲେନି ନା ନାଇଁ? ତାକୁ ଭିତରେ ପୁରେଇ ନାହାନ୍ତି? ଆଉ କ'ଣ କରୁଛନ୍ତି? ମାନେ ଏ କେସ୍ଟାକୁ ମୁଁ ଶୁଣୁଥିଲି, ଏ କେସ୍ଟା 5-6 ଦିନ ତଳେ ଦେଖୁଥିଲି, ଏଇଟା ବନ୍ଦ କାହିଁକି ହେଲା? ମାନେ ସେ ଯେଉଁ ଟଙ୍କା ଯେଉଁ ପାଇଛି, ସେ ଟଙ୍କା ନେଇକି କେଉଁଠି ଗୋଟେ ଦେଇଥିବ। ପୁଅ ଅଲଗା କେଉଁଥିରେ ଗୋଟେ କ'ଣ ଅଛି। ଆଚ୍ଛା, ଏଇ ଝିଅଟେ ସଂସାର ଦେଖିଛୁ, ଦୁନିଆ ଦେଖିଛୁ, ତମ ପାଖକୁ ଏତେ କେସ୍ ବାସ ଆସୁଥିବ, ଏତେ ଲୋକ, ଏତେ ଘଟଣା ହେଉଥିବ, ତମେ କେମିତି ଜାଣିପାରୁନ? ହଁ ମ, ଏଗୁଡ଼ାକ ସବୁ ପ୍ରେମ ନୁହେଁ, ଏଗୁଡ଼ାକ ସବୁ ବିକିଳିଆ ଗୁଡ଼ାକ। ୟାକୁ ପ୍ରେମ କୁହାଯାଏନି। ପ୍ରେମ ହେଉଛି ସିଏ ଯେଉଁ ଆଳୁ କିଲେ କିଣିବା ପାଇଁ ମଧ୍ୟ ତୁମେ ତଡ଼ପି ଯାଉଥିବ, ତଥାପି ଦୁଇ ଜଣ ଯାକ ମିଶିକି ଗୋଟେ ରୁମ୍ରେ ବାନ୍ଧି ହେଇକି ପଡ଼ିଥିବ, ତାକୁ ପ୍ରେମ କୁହାଯାଏ। ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି ମଧ୍ୟ, ସେ ଯେଉଁ ଝିଅଟା ଯିଏ, ସିଏ ମଧ୍ୟ ଗୋଟେ ସରକାରୀ ଅଫିସର ଅଛି, ମାନେ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଅଛି। ଇଏ ପୁଅ ମଧ୍ୟ ସେଇଥିରେ ଅଛି ନା କ'ଣ ଗୋଟେ? ପୁଅ ଅଲଗା କେଉଁଥିରେ ଗୋଟେ କ'ଣ ଅଛି। ଆଚ୍ଛା, ଏଇ ଝିଅଟେ ସଂସାର ଦେଖିଛୁ, ଦୁନିଆ ଦେଖିଛୁ, ତମ ପାଖକୁ ଏତେ କେସ୍ ବାସ ଆସୁଥିବ, ଏତେ ଲୋକ, ଏତେ ଘଟଣା ହେଉଥିବ, ତମେ କେମିତି ଜାଣିପାରୁନ? ଗୋଟେ ପୁଅକୁ ତମେ ଯେତେବେଳେ ବାହା ହେବା ପାଇଁ ଯାଉଛ କି ଗୋଟେ ବଡ଼ ନିଷ୍ପତ୍ତିରେ ନେଉଛ, ତମେ ତାର ଆଗ ପଛ ବ୍ୟାକଗ୍ରାଉଣ୍ଡ କିଛି ଦେଖୁନ? ମାନେ ଏତେ ତମେ ଅନ୍ଧ ହେଇଯାଉଛ, ବାଇଆ ହେଇଯାଉଛ ପ୍ରେମରେ। ଏବେ କ'ଣ ହେଲା? ତମେ ମରିଗଲ, ତମେ ମରିଗଲ, ତରିଗଲ, ତମ ବାପା ମା ତମ ଘରେ ତମେ ଚଳୁଥିବ। ଝିଅ ପିଲା ମଧ୍ୟ ଆଜିକାଲି ଗୋଟେ କେଉଁ ପୁଅଠୁ କମ୍ ନୁହଁ, ସେମାନେ ଘର ସଂସାର ଚଳାଉଛନ୍ତି। ଗୋଟେ ପୁଅ ଦରକାର ପଡ଼ିଲେ ଘର ଛାଡ଼ିକି ପଳେଇ ଯାଉଛି ସ୍ତ୍ରୀକୁ ନେଇକି ପଛେ ସିନା, ଗୋଟେ ଗୋଟେ ଝିଅ ସେମାନେ ଘର ଚଳାଉଛନ୍ତି। ଏଇଭଳିଆ ଝିଅମାନେ ଘର ଚଳାଉଛନ୍ତି, କିନ୍ତୁ ଏମାନେ ଏତେ ଭୁଲ କରୁଛନ୍ତି। ତାପରେ ସେ ଟୋକା ମଧ୍ୟ, ତୋର ତ ଦୁଇଟା ଦୁଇଟା ସ୍ତ୍ରୀ ଥିଲା, ଆକୁ ଯଦି ନେଲୁ, ହଉ ଠିକ୍ ଅଛି, କେବଳ ଖାଲି ତାଠୁ ଟଙ୍କା ପାଇବା ପାଇଁ ବୋଲି ମାରିଦେଲା। ତାକୁ ଭିତରେ ପୁରେଇଲେନି ନା ନାଇଁ? ତାକୁ ଭିତରେ ପୁରେଇ ନାହାନ୍ତି? ଆଉ କ'ଣ କରୁଛନ୍ତି? ମାନେ ଏ କେସ୍ଟାକୁ ମୁଁ ଶୁଣୁଥିଲି, ଏ କେସ୍ଟା 5-6 ଦିନ ତଳେ ଦେଖୁଥିଲି, ଏଇଟା ବନ୍ଦ କାହିଁକି ହେଲା? ମାନେ ସେ ଯେଉଁ ଟଙ୍କା ଯେଉଁ ପାଇଛି, ସେ ଟଙ୍କା ନେଇକି କେଉଁଠି ଗୋଟେ ଦେଇଥିବ। ତାପରେ କ'ଣ ନା କଥାଟା ବୁଲିବାଲିକି ବୁଲିବାଲିକି ଆସିବ ସରକାର ଉପରକୁ, ସରକାର ଉପରେ ତେଲଟା ଲଗେଇ ଦେବେ, ତାଙ୍କୁ ନଣ୍ଡା କରିଦେବେ। ଏଇଟା ହେଉଛି ତ ଆମ ଓଡ଼ିଶା। ଆଉ କ'ଣ? ଯେଉଁ ଲୋକଟା ଭୁଲ କରିଛି, ତାକୁ ନ ଖୋଜିକି ନ ଇଏ କରିକି, ସେ କୋଟିଏ ଟଙ୍କା ପାଇଛି ମାନେ ଯାହା ହେଲେ ମଧ୍ୟ ଏମାନଙ୍କୁ 10-20 ଲକ୍ଷ ଟଙ୍କା ଦେଇ ଦେଇଥିବ କେଉଁ ଉପରିଆ ଲୋକଙ୍କୁ, ବାସ ଗଲା। ଆଉ ସିଏ ତା ସିଏ ନିଶରେ ଗୁଆ ଘିଅ ମାରିକି ବୁଲିଲା, ଇଏ ୟାଙ୍କର ଇଆଡ଼େ ହାଣ୍ଡି ମାରିକି ବୁଲିଲେ, ଆଉ କ'ଣ?